ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଓ ନେପାଳ ମଧ୍ୟରେ ସୀମା ଅଞ୍ଚଳକୁ ନେଇ ବାରମ୍ବାର ବିବାଦ ଦେଖାଦେଉଛି। ତେବେ ନେପାଳ ଲିପୁଲେଖା, କାଲାପାନି ଓ ଲିମ୍ପିୟାଧୁରାକୁ ନିଜର ଇଲାକା କହିବା ପାଇଁ ନୂଆ ମାନଚିତ୍ର ଜାରି ମଧ୍ୟ କରିଦେଇଥିଲା। ତେବେ ଏହାକୁ ଜୁନରେ ନେପାଳର ସଂସଦରେ ଏହି ମାନଚିତ୍ରକୁ ମଞ୍ଜୁରୀ ମଧ୍ୟ ପ୍ରଦାନ ହୋଇଥିଲା। ତେବେ ଏହାପରେ ଭାରତ ଏକ ମନ୍ତବ୍ୟରେ ଜାରି କରିଥିଲା ଯେ ନେପାଳ ଯେଉଁ ମାନଚିତ୍ର ଜାରି କରିଛି, ଏହାର କୌଣସି ଆଧାର ନାହିଁ। ତେବେ ଏହା ପରେ ପରେ ଭାରତର ସ୍ୱାଧୀନତା ଦିବସ ଅବସରରେ ଅଭିନନ୍ଦନ ଜଣାଇବାକୁ କେପି ଶର୍ମା ଓଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରିଥିବା କଥା ଏକ ବିବୃତ୍ତିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି। ଅଳ୍ପ ଦିନ ତଳେ ଭାରତ ଜାତିସଂଘ ନିରାପତ୍ତା ପରିଷଦର ଅଣସ୍ଥାୟୀ ସଦସ୍ୟ ଭାବେ ନିର୍ବାଚନ ହୋଇଥିବା ଓଲି ସରକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶିତ ବିବୃତ୍ତିରେ କୁହାଯାଇଛି ଯେ ଉଭୟ ଦେଶରେ କୋଭିଡ-19 ମହାମାରୀ ପ୍ରଭାବକୁ ଯଥାସମ୍ଭବ ହ୍ରାସ କରିବା ଲାଗି ଚାଲିଥିବା ଉଦ୍ୟମରେ ଦୁଇ ନେତା ପାରସ୍ପରିକ ସହଯୋଗ କଥାବାର୍ତ୍ତା ହୋଇଛନ୍ତି। ତେବେ ଏ ବାବଦରେ ଭାରତ ନେପାଳକୁ ସହାୟତା ଦେଇ ଚାଲିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଫୋନ କରିଥିବାରୁ ମୋଦି ତାଙ୍କର ନେପାଳୀ ପ୍ରତିପକ୍ଷକୁ ଧନ୍ୟବାଦ ଜ୍ଞାପନ କରିବା ସହ ଭାରତ ଓ ନେପାଳ ମଧ୍ୟରେ ଥିବା ସଭ୍ୟତା ଓ ସଂସ୍କୃତିଗତ ସମ୍ପର୍କ କଥା ସ୍ମରଣ କରିଥିଲେ। ଉତ୍ତରାଖଣ୍ଡର କିଛି ଅଞ୍ଚଳକୁ ନିଜର ବୋଲି ଦର୍ଶାଇ ନେପାଳ ଜାରି କରିଥିବା ରାଜନୈତିକ ମାନଚିତ୍ର ଯୋଗୁଁ ଭାରତ ଓ ନେପାଳ ସମ୍ପର୍କରେ ଆସିଥିବା ତିକ୍ତତା ମଧ୍ୟରେ ଓଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କରିଛନ୍ତି। ତେବେ ଓଲି ଟ୍ୱିଟ୍ କରି ମୋଦିଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ସେ ଲେଖିଥିଲେ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଭାରତ ସରକାର ଓ ଭାରତବାସୀଙ୍କୁ 47ତମ ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତବାସୀଙ୍କ ଉତ୍ତରୋତ୍ତର ପ୍ରଗତି ଓ ସମୃଦ୍ଧି ଲାଗି ଶୁଭକାମନା। ତେବେ ଏହି ଦୁଇ ଦେଶ ମଧ୍ୟରେ ହୋଇଥିବା କଥାବାର୍ତ୍ତା ସୀମା ବିବାଦ ପରେ ପ୍ରଥମ ଥର ପାଇଁ ଏପରି ହୋଇଛି। ତେବେ ମେ 8କୁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲିପୁଲେଖାକୁ ଉତ୍ତରାଖଣ୍ଡରେ ଥିବା ବିବାଦୀୟ ଅଞ୍ଚଳକୁ 80 କିଲୋମିଟର ରଣନୀତି ସଡ଼କ ଉଦ୍ଘାଟନ କରିଥିଲେ। ଏହାପରେ ନେପାଳ ଲିପୁଲେଖା, କାଲାପାନି ଓ ଲିମ୍ପିୟାଧୁରାକୁ ନିଜର ଇଲାକା ବୋଲି କହି ନୂଆ ମାନଚିତ୍ର ଜାରି କରିଦେଇଥିଲା। ଜୁନରେ ନେପାଳର ସଂସଦରେ ଏହି ମାନଚିତ୍ରକୁ ମଞ୍ଜୁରୀ ମଧ୍ୟ ପ୍ରଦାନ ହୋଇଥିଲା। ଏହାପରେ ଭାରତ କହିଲା, ନେପାଳରେ ଯେଉଁ ତିଆରି ହୋଇଥିବା ମାନଚିତ୍ର, ଏହାର କୌଣସି ଆଧାର ନାହିଁ। ତେବେ ଭାରତର ଅଂଶକୁ ନେଇ ନେପାଳ ଯେଉଁ ରାଜନୀତି କରୁଛି, ଏହା ପାଇଁ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯେତେବେଳେ ଓଲି ମୋଦିଙ୍କ କଥାବାର୍ତ୍ତା ହେଲେ, ତେବେ ଏହାର 2 ଦିନ ପରେ, ମାନେ ଅଗଷ୍ଟ 17 ତାରିଖକୁ ଭାରତ ଓ ନେପାଳ ମଧ୍ୟରେ ଉଭୟ ପକ୍ଷରେ ବୈଠକ ହେବ। ଏଥିରେ ଦୁଇ ଦେଶ ମଧ୍ୟରେ ଆର୍ଥିକ ବିକାଶର ଆଲୋଚନା କରାଯିବ। ତେବେ ଏହି କାର୍ଯ୍ୟକ୍ରମ 2016ରେ ବିକଶିତ ହୋଇଥିଲା। ତେବେ ହେବାକୁ ଥିବା ଆଲୋଚନାରେ ଭାରତ ପଟୁ ରାଷ୍ଟ୍ରଦୂତ ବିନୟ ମୋହନ କ୍ୱାତ୍ରା ଓ ନେପାଳର ବିଦେଶ ସଚିବ ଶଙ୍କର ଦାସ ବୈରାଗୀ କଥାବାର୍ତ୍ତା କରିବେ। ତେବେ ଏବେ ଯାହା ହେଉ କି ନାହିଁ, ନେପାଳକୁ ଚୀନର ସହଯୋଗ ଦରକାର ହେଉଥିଲା ମଧ୍ୟ ଚୀନ ଭାରତର ସବୁବେଳେ ଶତ୍ରୁ ହେଇ ରହିବ। ତେବେ ଏହା ମଧ୍ୟରେ ଚୀନର ନେପାଳ ମଧ୍ୟରେ ଅନେକ ବଡ଼ ବଡ଼ ଦୁର୍ଘଟଣା ଘଟିଯାଇଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।